ଜୟ ଜଗନ୍ନାଥ, welcome back to my channel. ଆଜି ମୁଁ ଆପଣଙ୍କୁ ଆସିଛି ଗୋଟେ ନୂଆ ଜାଗା ନେଇକି, ରଜ ପାଇଁ ମାର୍କେଟିଂ। ଆକ୍ଚୁଆଲି ରଜ ପାଇଁ ମାର୍କେଟିଂ ନୁହେଁ, ମୁଁ ଆସିଛି ସପୋର୍ଟ କରିବା ପାଇଁ। ବହୁତ ସାରା ନୂଆ ଝିଅମାନେ ଯେଉଁ ଏଣ୍ଟରପ୍ରେନିୟର ହେଇଛନ୍ତି, ତାଙ୍କୁ ସପୋର୍ଟ କରିବା ପାଇଁ ଆଉ ମୋ ବ୍ଲଗରେ ତାଙ୍କୁ ସବୁ ନେବି। ସେଥିପାଇଁ ଏଇଟା ହେଉଛି ଗୋଟେ ଜରିଆ। ସେକ୍ସପୋ ଓଡ଼ିଶା 2025 ଗୋଟେ ଏକ୍ଜିବିସନ୍ ହେଉଛି କଟକ CDA sector 6ରେ, ୱିଲସନ୍ ପ୍ୟାଲେସରେ ହେଉଛି। ଏଇଟା ହେଉଛି ସେ ୱିଲସନ୍ ପ୍ୟାଲେସ୍। ଏବେ ତ ଫିଲହାଲ ଖାଇବା ଷ୍ଟଲ୍ କିଛି ଲାଗିନି, ଧୀରେ ଧୀରେ ସବୁ ସେଟଅପ୍ ହେଉଛି। ଆପଣଙ୍କୁ ଚାଲନ୍ତୁ ଭିତରର ଦୃଶ୍ୟ ଦେଖେଇବି, କେତେ ସାରା ନୂଆ ନୂଆ ସବୁ ନ୍ୟୁ କମର ଏଣ୍ଟରପ୍ରେନିୟର, ସବୁ ନୂଆ ନୂଆ ଝିଅମାନେ କେମିତି ସବୁ ଷ୍ଟଲ୍ ଲଗେଇକି ସବୁ ବିଜନେସ୍ ଟାଇକୁନ୍ ହବା ପାଇଁ ପୁରା ଲାଗି ପଡ଼ିଛନ୍ତି। ମୁଁ ଆଜି ଆସିଛି କିଛି ୱିଣ୍ଡୋ ସପିଂ କରିବାକୁ ନୁହେଁ, ତାଙ୍କୁ ସବୁ ଏନକରେଜ କରିବା ପାଇଁ। ଆଉ ମୋର ଜଣେ ଦିଦି ହେବେ, ବଡ଼ ଦିଦି, ସିଏ ଗୋଟେ NGO କରିଛନ୍ତି, ଯୋଉଥିରେ କି ବହୁତ ସାରା ଝିଅମାନଙ୍କୁ, 14 ଜଣ ତାଙ୍କର ଷ୍ଟାଫ୍ ଅଛନ୍ତି, ତାଙ୍କୁ ସବୁ ପଟ୍ଟଚିତ୍ର ଶିଖେଇକି ତାଙ୍କୁ ସବୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କରେଇଛନ୍ତି। ଚାଲନ୍ତୁ ଦେଖେଇବି ଆପଣଙ୍କୁ ତାଙ୍କ ଷ୍ଟଲ୍ ଆଉ ବାକି ସବୁ ଯୋଉ 40 ଷ୍ଟଲ୍ସ ଲାଗିଛି। ତାର ହଉଛି ତା ଏଣ୍ଟ୍ରି। ଦେଖନ୍ତୁ, ରାତିରେ ଆହୁରି ବହୁତ ସାରା ପ୍ରୋଗ୍ରାମ ହବାର ଅଛି। ଆଜି ଲାଷ୍ଟ ଡେ। ଏଇଠି ସବୁ ଫୁଡ ଷ୍ଟଲ୍ ପଡିଛି ସବୁ। ଏଇଠି ପଡିଛି ଛୁଆମାନେ ସବୁ ଅର୍ଗାନାଇଜ କରିଛନ୍ତି। ଷ୍ଟଲ୍ ଷ୍ଟାର୍ଟ ହେଇଯାଇଛି, ସବୁ ଷ୍ଟଲ୍ ଖୋଲିଗଲାଣି। ଆଉ ଟିକେ ପୂର୍ବରୁ ବହୁତ ସାରା ଖୋଲି ନଥିଲା, ଏବେ ତ ପୁରା ଖୋଲିଗଲାଣି। ଦେଖନ୍ତୁ, ଆପଣ ଗୋଟେ ଗୋଟେ ଷ୍ଟଲ୍ ଦେଖେଇବି। ସବୁ ଇମିଟେସନ ଜୁଏଲାରୀ। ଏଇଠି ଆମର ବନ୍ଦିତା ଦିଦିଙ୍କ ଷ୍ଟଲ୍ ପଟ୍ଟଚିତ୍ରର। ତାଙ୍କର ସପ୍ ଆଉ ୱାର୍କସପ୍ ଅଛି ଫୁଲନଖରା ମେଡେକ୍ସ ପାଖରେ। ଦେଖନ୍ତୁ କେତେ ସୁନ୍ଦର ହ୍ୟାଣ୍ଡ ୱାର୍କ, କୋଉ ଗୋଟେ ଆପଣ ଖୁଣି ପାରିବେନି, ଏତେ ସୁନ୍ଦର ହେଇଛି। ଆଜି ମୁଁ ସ୍ପେଶାଲି ଆସିଛି ୟାଙ୍କର ପ୍ରମୋସନ କରିବା ପାଇଁ। ଦିଦି କହିଲେ ଆମର ପଟ୍ଟଚିତ୍ର, ଏଇଟା ଗୋଟେ charitable organisation, NGO organisation, non profitable, ସେଥିପାଇଁ ମୁଁ ଆସିଛି ଏମାନଙ୍କୁ ସପୋର୍ଟ କରିବା ପାଇଁ। ତାଙ୍କ ହ୍ୟାଣ୍ଡ ୱାର୍କ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଆଉ ଜଣେ ମ୍ୟାଡାମଙ୍କର ଷ୍ଟଲ୍ ଲାଗିଛି, ତାଙ୍କର ବି କଲେକ୍ସନ ବହୁତ ବଢିଆ ହେଇଛି। मैडम, मैं आपका थोड़ा सा शूट कर लेती हूँ ब्लॉग के लिए। आपका क्या है? बुटीक है? बुटीक और ज्वेलरी।
Ready to wear sari है।
रेडी टू वेयर साड़ी है, लहंगा है। आप थोड़ा सा बोलिए ना, आपका दुकान किधर है, शॉप?
पटिया के पास वो है।
पटिया के पास। अच्छा, ये सब ज्वेलरी प्रशांति विहार में है मैम का दुकान। मैम का बुटीक उधर है। ये सब कलेक्शन उनका है, देखिए। ଖାଲି ଅଛି। ରାଧିକା ଫ୍ୟାସନ। ମ୍ୟାଡାମ, ଆପଣଙ୍କର ଟିକେ ଦେଖେଇ ଦଉଛି ମୋ ବ୍ଲଗ ରେ ଟିକେ ଟିକେ ଛାଡ଼ି।
ବାନ୍ଧିନୀ ରହୁଛି। ବନାରସୀ ରହୁଛି।
ସବୁ ଯାକ ହ୍ୟାଣ୍ଡଲୁମ୍ ଜିନିଷ ନା?
ଏମିତି ବାଙ୍ଗାଲୋର ରହୁଛି। ଅବିକା ନୂଆ ନୂଆ ଷ୍ଟକ୍ ସବୁ ଆସିଛି। ଏଟା ପ୍ରାଇମ ୟୁନିଫର୍ମ ଅଛି। ଷ୍ଟକ୍ ଆସୁଛି।
ଆପଣଙ୍କର ସପ୍ ଟା କୋଉଠି?
ମୁଁ ଅନଲାଇନ କରେ।
ଅନଲାଇନ।
ସପ୍ ଟା ମୁଁ ଘରେ ହିଁ ବୁଟିକ୍ କରେ।
ତାହେଲେ ଅନଲାଇନ, ଘରେ। ରାଧିକା ଫ୍ୟାସନ। ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ ଯଦି, ମୁଁ ତା ଦେହରେ ଟ୍ୟାଗ କରିଦେବି। ଠିକ ଅଛି।
ପଛପଟେ ନମ୍ବର ଆଉ।
ଏଇଠି ବି ଆଉ ଗୋଟେ ହ୍ୟାଣ୍ଡଲୁମ୍ ରହିଛି ମ୍ୟାଡାମଙ୍କର।
ମ୍ୟାଡାମ, ମୁଁ ଆପଣଙ୍କର ଟିକେ ଜିନିଷ ବ୍ଲଗରେ ଆଡ୍ କରିବି। ଆପଣଙ୍କୁ ବି ସେଇ ପଟ୍ଟଚିତ୍ର? ଆଜ୍ଞା, ହଁ, ମୁଁ ମାନେ ଫ୍ରେଣ୍ଡ ହେବେ ଭଉଣୀ ଜଣେ, ସେ ପକଉଛି। ଆମେ ହ୍ୟାଣ୍ଡ ପେଣ୍ଟିଂ ମାନେ ପଟ୍ଟଚିତ୍ର। ଆଉ କଣ? ଆପଣଙ୍କ ସପ୍ ଟା କୋଉଠି ଅଛି? କଟକ ଲିଙ୍କ ରୋଡରେ। ଆଚ୍ଛା। ହଁ।
ଶ୍ରମିକ ଭବନ ପାଖରେ।
ଶ୍ରମିକ, ଆଚ୍ଛା। ଆପଣଙ୍କ କାର୍ଡ ଦେଇଦେବି ଯଦି, ମୁଁ ଆଡ୍ରେସ ଟ୍ୟାଗ କରିଦେବି। ଯିଏ ଦେଖିବାକୁ ଚାହିଁବେ ଯିବେ ଆପଣଙ୍କ ପାଖକୁ। ଆଉ ଏଇଟା ମ୍ୟାଡାମଙ୍କ କାର୍ଡ, ଗୋଟେ ନମ୍ବର ଲେଖା ହେଇଛି ବୋଧେ। ହଁ, thank you. ସବୁ ଜୁଏଲାରୀ, ବହୁତ ଭେରାଇଟି ଜିନିଷ ଲାଗିଛି। 40 ଷ୍ଟଲ୍ସ ଲାଗିଛି, କ୍ୟାଣ୍ଡେଲ୍ସ। Mirror work. ଆହୁରି କେତେ ସାରା ଷ୍ଟଲ୍ ଲାଗିନି ଆହୁରି। ଏଠି ବି ଜୁଏଲାରୀ। କେତେ ସାରା ବଢିଆ ବଢିଆ ଫ୍ୟାନ୍ସି ଜୁଏଲାରୀ। ମ୍ୟାଡାମ, ଆପଣଙ୍କ ସପ୍ କୋଉଠି ଅଛି? ଭୁବନେଶ୍ୱରରେ? ଆରେ ବା, ଭୁବନେଶ୍ୱର କୋଉଠି ଆଜ୍ଞା? ଶହୀଦ ନଗର। ଆଜ୍ଞା। ସେ ଟ୍ରେଣ୍ଡି ବ୍ୟାଗ ସବୁ ଅଛି ଦେଖ, ବ୍ୟାଗ ସବୁ ଅଛି ଦେଖନ୍ତୁ। ଇଏ ଆମ ବନ୍ଦିତା ଦିଦି, ଓନର ଅଫ ହବି ଗ୍ୟାଲେରୀ।
ସେପଟ ସାଇଡ୍ ତ ଦେଖିଲେ, ଏବେ ଏପଟ ସାଇଡ୍ ଦେଖନ୍ତୁ, ଖୋଲୁଛନ୍ତି। ଏଠି ସବୁ ଗୋଲ୍ଡ ଜୁଏଲାରୀ। नहीं, ये लेगा क्या?
ଏକ୍ଜିବିସନ ବୁଲା ବନ୍ଦିତା ଦିଦି ମୋତେ ସି ଅଫ୍ କରିବାକୁ ଆସିଛନ୍ତି। ମୁଁ ଯାଉଛି, ଲଞ୍ଚ ଟାଇମ୍ ହେଇଗଲାଣି। ବାକି ଆପଣମାନେ ବ୍ଲଗ୍ ଦେଖିକି ଏମାନଙ୍କୁ ସବୁ ଫଲୋ କରନ୍ତୁ, ତାଙ୍କ ଅନଲାଇନ୍ ସାଇଟ୍କୁ, ଆଉ କିଣାକିଣି କରନ୍ତୁ। ଆଜି ପାଇଁ ଏତିକି। Stay tuned, see you soon, bye bye.